ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା କହିଲୁ ଏଟା କୋଉ ମାସ?
ଚୈତ୍ର ମାସ ପିତା।
ତେବେ ଶୁଣୁରେ ମା, ଚୈତ୍ର ମାସ ହେଲା
ପିତା।
ହେଲା କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ। ଆରେ ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ୟାଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ଆରେ ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ୟାଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା।
ଆଜ୍ଞା ପିତା।
ଆଜି ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି, ତାଙ୍କୁ ଟିକେ ଡାକିବାରେ ମା ନାମକରଣ କରିବା ପାଇଁ।
ଆଜ୍ଞା ପିତା।
କେଉଁଠାରେ ମାମୁଁ ଅଛ, ଶୀଘ୍ର ଶୀଘ୍ର ଆସ, ବାଲ୍ମୀକି ନାମକରଣ କରିବେ ଅବଶ୍ୟ। କାହିଁ ଗଲ ବାବୁ ଏବେ ପୁତ୍ରଟିକୁ ଆଣ, ପୁତ୍ରର ନାମକରଣ କରିବାଟି ଜାଣ। ଭଜ କୃଷ୍ଣ ଦୀନ ବନ୍ଧୁ, ହେ ଭଜ କୃଷ୍ଣ ଦୀନ ବନ୍ଧୁ, ନବ ଜଳଧର ଅତ୍ରାହି ଭଞ୍ଜନ ଭାନା କରୁଣା ସାଗର। ଭାବେ ଦିନେ ବୃନ୍ଦାବନେ ଚୋରାଇ ଲଗାଇ, ଭାବେ ଯମୁନା ନଦୀରେ ପଇଲ ତରାଇ। ଭାବେ ଶିବସ ବ୍ରାହ୍ମଣ, ଭାବେ ଶିବସ ବ୍ରାହ୍ମଣ ମାରିଲା ଗୋଇଠା, ଭାବେ ସବରଣୀ ଠାରୁ ଖାଇଲ ଇଠା।
ମାମୁଁ ଆସିଛନ୍ତି, ତାଙ୍କ ବାପା ବୋଉ କୁଆ ଗଲେ? ଆସିବେନି? ଛୁଆର ବାପା ବୋଉଙ୍କୁ ଆଶୀର୍ବାଦ ମୋର, ଶୀଘ୍ର ଶୀଘ୍ର ଏହିଠାକୁ ପୁତ୍ରଙ୍କୁ ଧରିବା ପାଇଁ ଆସ ଏହିଠାର। ଛୁଆର ଯାଇକୁ ମୋର ଆଶୀର୍ବାଦ, ଦକ୍ଷିଣା ଆଣିକି ତୁମେ ଏହିଠାକୁ ଆସ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁନନ୍ଦନ। ପ୍ରଭୁଙ୍କୁ ସୁମରି ନାମ ଦେଉ ଅଛି ଜାଣ ହେ। ସୂର୍ଯ୍ୟକାନ୍ତ ନାମ ଦେଲେ ମୁନି ବାଲ୍ମୀକ। ସୂର୍ଯ୍ୟକାନ୍ତ ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ହେ। 120 ବରଷ ହେଉ ପରମାୟୁ। 120 ବରଷ ହେଉ ପରମାୟୁ। ଦୟା ରଖିଥିବେ ତାଙ୍କୁ ସେହି ମହାବାହୁ ହେ। ମାତା ପଦ୍ମାଳୟା ପଦ୍ମା ଜ୍ଞାନ ଯେ ଦିଅନ୍ତୁ। ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ ହେ। ମାଲୋ ମାଉସୀ ମାନେ କରୁଅଛି ଅଳି। ଏଇ ସୂର୍ଯ୍ୟକାନ୍ତ ପାଇଁ ମାଲ ଦେବ ହୁଳହୁଳି ଲୋ। ଆଜି ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବା। ଏହି ଗ୍ରାମ ଗୋଟି କହେ ଉଛୁଳି ପଡ଼ିବା ହେ। ସୂର୍ଯ୍ୟକାନ୍ତଙ୍କର, ତାଙ୍କର ସହପରିବାର ସମସ୍ତଙ୍କର, ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର